ଗୁରୁଙ୍କଠୁ ତୁମେ ଆଉ କିଛି ପାଇବ ନାହିଁ। ଆଜି ଯିଏ ଯୋଉ ପଦରେ ଥାନ୍ତୁ ନା କାହିଁକି, ଯିଏ ଆଡମିନିଷ୍ଟ୍ରେଟର ହେଇଥାନ୍ତୁ, ଯିଏ ଆଇଏଏସ୍ ହେଇଥାନ୍ତୁ, ଯିଏ ଆଇପିଏସ୍ ହେଇଥାନ୍ତୁ, ଏଣ୍ଟରପ୍ରିନିୟର ଯିଏ ବି ହେଇଥାନ୍ତୁ, ସମସ୍ତଙ୍କର ସଫଳତା ପଛରେ ଜଣେ ଗୁରୁଙ୍କର ହିଁ ହାତ ଅଛି। ବିନା ଗୁରୁରେ ଲକ୍ଷ୍ୟ ପ୍ରାପ୍ତି ଅସମ୍ଭବ। ସେଇ ଆଜି ଆମ ତେଣୁ ଆଜିର ଏଇ ଦିବସରେ ଆମେମାନେ ଏଇ ଦୁନିଆରେ ଭଲ ମଣିଷଟିଏ ହବା, ସୁସ୍ଥ ବି କେବେ ବି ଜୀବନରେ ଗୁରୁମାନଙ୍କୁ ନିନ୍ଦା କରିବ ନାହିଁ। ଯାହା ହଉ, ଆଜି ଏଇ ଅଙ୍ଗାଳ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଏଇ ଆୟୋଜନଟିକୁ ଆୟୋଜନ କରିଥିବାରୁ ଉତ୍ସବଟିକୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ତାଙ୍କୁ ଅନୁରୋଧ କରୁଛି, ଏଇ ଉତ୍ସବ ଆୟୋଜନ କରିବା ସଙ୍ଗେ ସଙ୍ଗେ ଯଦି ଆମ ଏଇ ବିଦ୍ୟାଳୟର ଆଉ ଟିକେ ଉନ୍ନତି କଣ ହେଇପାରିବ, ବାଉଣ୍ଡରୀ ୱାଲ ଭାଙ୍ଗିକି ପଡ଼ିଛି, ତେଣୁ ଟିକେ ସେ ବାବଦରେ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ, ଗାଁର ନାଁ ଥିଲା। ତେଣୁ ସେଇ ପିଲାମାନେ, ଆମେ ଏଇ ଯୋଉ ଗୁରୁଙ୍କର ଜନ୍ମ ଦିବସଟିକୁ ପାଳନ କରିଦେଲେ ହବନି। ଆମେ ଆମର ଶିକ୍ଷକ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ସେ ବହୁତ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଇଥିଲେ ମଧ୍ୟ ଯେତେବେଳେ 1962 ମସିହାରେ ତାଙ୍କୁ ଜଣେ ଛାତ୍ର ଚିଠି ଲେଖିଲେ, "ସାର୍, ମୁଁ ଗୋଟେ ବହି ଆପଣଙ୍କର ପଢିଥାନ୍ତି, କିନ୍ତୁ ମୋ ପାଖରେ ପଇସା ନାହିଁ, ମୁଁ ପଢିପାରିବି ନାହିଁ କିଣିକି। ଆପଣଙ୍କ ପାଖରେ ସେ ବହିଟି ଅଛି, ଯଦି ମୋତେ ଦିଅନ୍ତେ, ମୁଁ ପଢି ସାରିକି ସେଇଟା ପଠେଇ ଦିଅନ୍ତି।" ସେ ମଧ୍ୟ ତତ୍କାଳୀନ ଏତେ ପଦରେ ଥାଇକି ସେ କିନ୍ତୁ ତାଙ୍କ ଛାତ୍ରଙ୍କର ସେଇ କଥାଟିକୁ ସେ ଗୁରୁଜ୍ଞାନ କରିକି ସାଙ୍ଗେ ସାଙ୍ଗେ ଡାକରେ ପାର୍ସଲ ଯୋଗେ ପଠେଇ ଦେଇଥିଲେ ଏବଂ କୁପନରେ ଲେଖି ଦେଇଥିଲେ, ପଢିକି ବହି ଖଣ୍ଡିକ ପାଖରେ ରଖିଦେବ, ପଠେଇବାର କୌଣସି ଆବଶ୍ୟକତା ନାହିଁ। ତାହେଲେ ସିଏ ତ ପ୍ରଶାସକ ଭାବରେ ନିଯୁକ୍ତି ପାଇଥିଲେ। ସିଏ କୋଉଦିନ ଶିକ୍ଷକ ଥିଲେ, ତାଙ୍କୁ ଏଇ କଥା ମର୍ମଭେଦ କରିଥିଲା ଯେ ମୋ ଛାତ୍ର ଜଣକ ମାଗୁଛି ବହି ଖଣ୍ଡେ। ତାଙ୍କର ଛାତ୍ର ପୃଷ୍ଠକୁ ଆମେମାନେ ଅନୁସରଣ କରି ଆମ ଛାତ୍ରମାନଙ୍କୁ ଭଲ ପାଇବା ଦରକାର। ଆଉ ଆମେମାନେ ପ୍ରଥମେ ବାପା ମାଙ୍କ ପରେ ଗୁରୁ। ସବୁବେଳେ ଗୁରୁ ଶବ୍ଦର ଅର୍ଥ ହଉଛି ମହିଳା, ଭାରି, ଗରୀୟସୀ, ଯିଏ ଅନ୍ଧାରରୁ ଆଲୋକକୁ ବାଟ କଢ଼ାଏ, ଯିଏ ଆମକୁ ଆଖି ଖୋଲି ଦୁନିଆ ଦେଖିବାର ସୁଯୋଗ ଦିଏ, ଯିଏ ସତ୍ କେତେ, ଅସତ୍ କେତେ, ଉଚିତ କେତେ, ଅନୁଚିତ କେତେ, ସେଇଟା ଜାଣିବାର ଯିଏ ପଥ ପ୍ରଦର୍ଶନ କରେ, ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଗୁରୁ। ଜୀବନରେ ପିଲାମାନେ ତମେ କେବେ
ପ୍ରଧାନ ଶିକ୍ଷୟିତ୍ରୀ ଗୋପୀନାଥ ବାବୁ, ସମ୍ମୁଖରେ ଅଙ୍ଗାଳ ବାଳକ ବିଦ୍ୟାଳୟ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀ ଆଦରର। ତେବେ ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି, ପ୍ରଥମେ ଶ୍ରୀଯୁକ୍ତ ଦିଗମ୍ବର ପରିଡ଼ା ଏବଂ ଉମାକାନ୍ତ ରଥ ମହୋଦୟଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ଏବଂ ଆଜି ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ ଏବେ ଯେଉଁ ତିନି ଜଣ।
ମୁଁ ଅମ୍ବିକା ପ୍ରସାଦ ସାମଲ, ଏହି ଅଙ୍ଗାଳ ହାଇସ୍କୁଲ ପୁରାତନ ଛାତ୍ର ସଂସଦର ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କ'ଣ?
ଆମର ଦୀର୍ଘ 3 ବର୍ଷ ଧରି ଏହି ଗୁରୁ ଦିବସରେ ଗୁରୁ ପୂଜନ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହୁଏ ଏବଂ ସମ୍ବର୍ଦ୍ଧନା ସମାରୋହ ହୁଏ। ଆଜି ଏହି ପ୍ରତିଯୋଗିତାରେ ଏଇ ତିନିଟା ପଞ୍ଚାୟତ, ଅଙ୍ଗାଳ, ମଧୁସୂଦନପୁର ଏବଂ ରଣପୁର ପଞ୍ଚାୟତର ହାଇସ୍କୁଲ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ସମୂହକୁ ନେଇ ଆମେ ପ୍ରତିଯୋଗିତା କରିଥିଲୁ ଏବଂ ସେହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ଆଜି ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ପ୍ରମାଣପତ୍ର ଦିଆଯିବ। ପ୍ରୋଗ୍ରାମ ତ ମାନେ ସ୍ୱାଗତ ସଙ୍ଗୀତ ଅଙ୍ଗାଳ ବାଳିକା ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ନେଇ, ତାପରେ ମଝିରେ ଗୋଟେ ଅଛି ମନୋରଞ୍ଜନ, ପିଲାଙ୍କ ମନୋରଞ୍ଜନ ପାଇଁ ଗୋଟେ ନୃତ୍ୟ। ଏ ଅଙ୍ଗାଳ ବଏଜ୍ ହାଇସ୍କୁଲର ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ଅଂଶଗ୍ରହଣ କରିବେ ଏବଂ ସମ୍ବର୍ଦ୍ଧିତ ହେବେ। ତିନି ଜଣ ଆମର ପୁରାତନ ଶିକ୍ଷକ ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ନରହରି ସାମଲ, କ୍ଷୀରୋଦ କୁମାର ପୁହାଣ ଏବଂ ଆମର ବଦ୍ରୀନାରାୟଣ ରାୟ। ଏତଦ୍ ବ୍ୟତୀତ ଆମର 62, 63 ଏବଂ 64 ବ୍ୟାଚ୍ର 20 ଜଣ ଛାତ୍ରଛାତ୍ରୀ ସେମାନଙ୍କୁ ମଧ୍ୟ ପୁରାତନ ଛାତ୍ର ସଂସଦ ତରଫରୁ ସମ୍ବର୍ଦ୍ଧିତ ଆଜି କରାଯିବ।
କେତେ ବର୍ଷ ହେଲାଣି ଏ ପ୍ରୋଗ୍ରାମ ହେଉଛି ଆଉ ଲକ୍ଷ୍ୟ ରହିଛି?
ଆମର ତ ଆମର ତ 2006 ମସିହାରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଇଥିଲା। ତାପରେ ଆମେ 2022, 23 ଏବଂ ଚଳିତ ବର୍ଷ 2024ରେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମାନେ ଅତି ଭାଷ୍ଟ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଆମେ ବିଭିନ୍ନ ଅଞ୍ଚଳର ପୁରାତନ ଛାତ୍ର ଯିଏକି ଅଙ୍ଗାଳ ହାଇସ୍କୁଲର ଆଣିକି ତାଙ୍କୁ ପୁରେଇକି ସମ୍ବର୍ଦ୍ଧିତ କରିବୁ ଏବଂ ଆହୁରି କାର୍ଯ୍ୟକ୍ରମକୁ ଆଗେଇ ନେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗୁରୁ ଦିବସ କାହିଁକି ବାଛିଲେ?
ଯେହେତୁ ଏଇଟା ଗୁରୁ ଦିବସକୁ ଆମେ ଚୁଜ୍ କଲୁ ଯେ ଏଇଟା ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ, ମାନେ ଶିକ୍ଷକମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ, ଯେଉଁ ପୁରାତନ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ଏଇ ସ୍କୁଲ ସହିତ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ସେଇଥିପାଇଁ ଆମେ ଗୁରୁ ଦିବସକୁ ଅତି ଉତ୍ତମ ଦିବସ ରୂପେ ବିବେଚିତ କଲୁ।
ମୁଁ କାହାକୁ ପାଉନି, ମୁଁ ଭାବିବି।
ହଉ।
ମୁଁ ଶିକ୍ଷା କରିଛି, ଶିକ୍ଷା ଗ୍ରହଣ କରିଛି। ମୁଁ ଆଜି ଉତ୍ଫୁଲ୍ଲିତ। ଆଜି ତାଙ୍କ ସମ୍ବର୍ଦ୍ଧନା ଦିଆଯାଉଥିବାରୁ ମୁଁ ବିଶେଷ ଭାବରେ କୃତଜ୍ଞ। ଏବଂ ଆଉ ଜଣେ ଅତି ପରିଚିତ ଶିକ୍ଷକ ବଦ୍ରୀନାରାୟଣ ରାୟଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ମୁଁ ବିଶେଷ ଭାବରେ ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିଛି। ସେ ଅସୁସ୍ଥ ମସ୍ତକ। ମୁଁ 3 ବର୍ଷ ହେଲା ଅଧ୍ୟାପନା କାର୍ଯ୍ୟ ସାରିଛି। ପ୍ରଧାନ ଶିକ୍ଷୟିତ୍ରୀ ସେ ଏବେ କ୍ଲାସ୍ ନେଉଛନ୍ତି। ସେ ବେଶୀ ସମୟ ନେଲେ, ତେଣୁ ତାଙ୍କର ଅଭ୍ୟାସ ଅଛି କ୍ଲାସ୍ ନେବା। ମୁଁ 3 ବର୍ଷ ହେଲା ଆଉ ଶ୍ରେଣୀ ପ୍ରକୋଷ୍ଠରେ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ନିଜର ମେଧା ବଳରେ ସେ ଉପରାଷ୍ଟ୍ରପତି, ପରବର୍ତ୍ତୀ ସମୟରେ ଭାରତର ପ୍ରାକ୍ତନ ରାଷ୍ଟ୍ରପତି ପଦ ଆସୀନ କରିଥିଲେ। ତେବେ କେବଳ ସେତିକିରେ ତାଙ୍କର ପରିଚୟ ନଥିଲା। ଭାରତୀୟ ସଂସ୍କୃତି ସଭ୍ୟତାର ସେ ଥିଲେ ମହାନ ଚିନ୍ତକ। ଆମେ ଗୋଟେ କହିବାରେ ମୋର ଗ୍ଲାନି ନାହିଁ ଯେ କୁଣ୍ଠା ନାହିଁ ଯେ ଆମେ ରାଧାକୃଷ୍ଣଙ୍କର ନାମକୁ କେବଳ ଆଜିର ଦିନରେ ହିଁ ବିଶେଷ ଭାବରେ ଉଲ୍ଲେଖ କରିଥାନ୍ତି। ତେବେ ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା ଉପରେ ତାଙ୍କର ଅଗାଧ ପାଣ୍ଡିତ୍ୟ। ଆମର ଏକାଡେମିକ ସର୍କଲରେ ରାଧାକୃଷ୍ଣନ ଯେଭଳି ଭାବରେ ସ୍ଥାନିତ ହେବା କଥା, ଯେଭଳି ପଠିତ ହେବା କଥା, ପଠନ ପାଠନର ଯେଭଳି ବ୍ୟବସ୍ଥା କରାଯିବା କଥା, ପ୍ରାୟ ସେସବୁ ନାହିଁ। ତେବେ ଯାହା ହଉ, ଭାରତୀୟ ସଭ୍ୟତା ସଂସ୍କୃତିର ଜଣେ ମହାନ ପ୍ରବକ୍ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରୁଛୁ। ଏଇ କ୍ରମରେ ପ୍ରାୟ ବହୁ ସମୟରେ ଅନ୍ୟାନ୍ୟ ଗୁରୁ, ଆଧ୍ୟାତ୍ମିକ ପରମ୍ପରାରେ ବହୁତ ଗୁରୁ ଅଛନ୍ତି। ସେସବୁ କଥା ଆଜିର ଦିବସରେ ଉଲ୍ଲେଖ କରାଯିବା ଏତେଟା ସ୍ପୃହଣୀୟ।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅନ୍ଧାର ପଥରେ ତୁମେ ତ ଲୋଡ଼ି, ଅନ୍ଧାର ପଥରେ ତୁମେ ତ ଲୋଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତଥା ବିସ୍ତାରିତ କରିବାର ପ୍ରମୁଖ ଏକ ଅପାସନା ସାକ୍ଷର ଅଟେ।
ହେ
ଏହି ପବିତ୍ର ଶିକ୍ଷାନୁଷ୍ଠାନର ବିଶାଳ ପରିବାରର ଆପଣ ଜଣେ ଅମୃତ ସନ୍ତାନ।
ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ।
ମୁଁ ପ୍ରଧାନ ଶିକ୍ଷକ, ଅଙ୍ଗାଳ ସରକାରୀ ଉଚ୍ଚ ବିଦ୍ୟାଳୟ, ଅଙ୍ଗାଳ। ଆଜି ଏହି ପବିତ୍ର ଗୁରୁ ଦିବସରେ ଆମ ସ୍କୁଲରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏଇ ଯେଉଁ ଆଜି ଗୋଟେ ପୂଜ୍ୟ ପୂଜାର ପରମ୍ପରା ସୃଷ୍ଟି କରିଛି ଏବଂ ବିଭିନ୍ନ ବିଦ୍ୟାଳୟମାନଙ୍କରୁ ପ୍ରତିଯୋଗିତା କରାଯାଇ ଆଜି ଏଇଠି ସେମାନଙ୍କୁ ପୁରସ୍କାର ବିତରଣୀ ଉତ୍ସବରେ ପୁରସ୍କାର ଦିଆଯାଉଛି। ସେମାନଙ୍କ ମଧ୍ୟରେ ଗୋଟେ ସ୍ପୃହା ବଢ଼ାଯାଉଛି, ସେମାନେ କେମିତି ଆଗକୁ ଯାଇ କମ୍ପିଟିସନରେ ଜିତିବେ। ସେଥିପାଇଁ ଏଇ ଯେଉଁ ପୁରାତନ ଛାତ୍ର ସଂସଦର ଏଇ ଯେଉଁ ପ୍ରଚେଷ୍ଟା ବାସ୍ତବିକ ବହୁତ ପ୍ରଶଂସାଯୋଗ୍ୟ। ଆଉ ସେମାନଙ୍କୁ ମୁଁ ମୋ ତରଫରୁ, ମୋର ବିଦ୍ୟାଳୟ ତରଫରୁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ 2022 ମସିହାରୁ ଏଇ ଗତ 3 ବର୍ଷ ଧରିକି ଏ ପ୍ରୋଗ୍ରାମ ଚାଲିଛି। ଏଥିରେ ସମସ୍ତେ ଆସନ୍ତି ଏବଂ ପୂଜ୍ୟ ପୂଜାର ଗୋଟେ ଅନୁଷ୍ଠାନ ସୃଷ୍ଟି ହୁଏ। ଗୋଟେ ମହାଡ଼ମ୍ବର ପରିସ୍ଥିତିରେ ସମସ୍ତେ ଆସିକି ମିଳିମିଶିକି ଏଠି ଯେଉଁ ଗୋଟେ ଆନନ୍ଦ ଉତ୍ସବ ମୁଖର ପରିସ୍ଥିତି ହୁଏ, ସେଟା ମୁଁ ଭାବୁଛି ଏ ଅଞ୍ଚଳ ପାଇଁ ଗୋଟେ ପ୍ରେରଣାର ବିଷୟ। ତେଣୁ ଏଟାକୁ ଦେଖିକି ମଧ୍ୟ ଅନ୍ୟମାନେ ଏଟାକୁ ଅନୁକରଣ କରିବେ ଯେ ଆମର ଗୁରୁ ଆଉ ଶିଷ୍ୟର ଯେଉଁ ପରମ୍ପରା ରହିଛି, କେଉଁ ଆବହମାନ କାଳରୁ ଭାରତର ଯେଉଁ ସଂସ୍କୃତି ଉପରେ ଏଇ ଯେଉଁ ପରମ୍ପରା ପର୍ଯ୍ୟବେସିତ, ଯାହା ହେଉ ପୁରାତନ ଛାତ୍ର ସଂସଦ ଏଇଟାକୁ ପାଳିକି ଏଇଟାକୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କୁ ମଧ୍ୟ ଏଇ ପରମ୍ପରା ଚାଲୁ ରଖିବା ପାଇଁ ପ୍ରୋତ୍ସାହିତ କରୁଛି, ଧନ୍ୟବାଦ ମଧ୍ୟ ଜଣାଉଛି। ସେମାନେ ଯେତେବେଳେ ଆସିଲେ 3 ବର୍ଷ ତଳେ ଆସିକି କହିଲେ ଯେ ଆମେ ଏଠି ଗୋଟେ ପିଲାମାନଙ୍କୁ ଟିକେ ପୁରସ୍କାର ଦେବୁ, ଆମର ଇଚ୍ଛା ହେଉଛି ଆମେ ଗୋଟେ ପୁରସ୍କାର ଦେବୁ। ତେଣୁ ମୁଁ କହିଲି ଠିକ୍ ଅଛି, ଆପଣ ପୁରସ୍କାର ଦିଅନ୍ତୁ, କିନ୍ତୁ କେମିତି ଦେବେ? କହିଲେ ଆମେ ଗୋଟେ ଦିନ ଠିକ୍ କରନ୍ତୁ, ଆମେ ଆସିକି ଏଇଠି ଗୋଟେ କମ୍ପିଟିସନ୍ କରିବୁ, ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମନୋବୃତ୍ତି ଏଠି ବାହାର କରିବୁ, ଯେଉଁଥିରେ ସେମାନେ ଆସିକି ଏଇଠି ପ୍ରତିଯୋଗୀ ମନୋବୃତ୍ତିଟାକୁ ବଢ଼େଇବା ପାଇଁ ସେ ଏଇଠି ଗୋଟେ ପୁରସ୍କାର ବିତରଣୀ ଉତ୍ସବର ପ୍ରଥମେ ଆୟୋଜନ କରିଥିଲେ। ଆଉ ସେମାନେ କହିଥିଲେ ଯେ ଆପଣଙ୍କ ସହଯୋଗରେ ଏଇଟା ହେବ। ଆଉ ସେମାନଙ୍କ ତରଫରୁ ଯାହା ମଗା ଯାଇଥିଲା ତାହା ମୁଁ ଯୋଗାଇ ଦେଇଛି। ଏଇଠି ଆମର ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର, ରୋଷେଇ ଘର, ଯାହା ରୋଷେଇ ହେବା ପାଇଁ ଯେଉଁ ଆମର ଯେଉଁ ସବୁ ସରଞ୍ଜାମ, ଏଗୁଡ଼ାକ ସବୁ ଆମେ ଯୋଗାଇ ଦେଇଛୁ। ଆଉ ବିଦ୍ୟାଳୟର ଯେଉଁ ବାତାବରଣ, ଯେଉଁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ପ୍ରଯତ୍ନ ରହିଛି। ତେଣୁ ସେମାନେ ଏଇଟାକୁ 3 ବର୍ଷ ହେଲା ଶୃଙ୍ଖଳାର ସହ କରିଚାଲିଛନ୍ତି। ଆଉ ଆମର ଏଇ ସଭାପତି ଅମ୍ବିକା ପ୍ରସାଦ ସାମଲ, ଜୟରାମ ସାମଲ ମହୋଦୟ ଏବଂ ସମ୍ପାଦକ ଅମ୍ବିକା ପ୍ରସାଦ ସାମଲ ମହୋଦୟ, ତାଙ୍କର କର୍ମକର୍ତ୍ତା ଦିଗମ୍ବର ପରିଡ଼ା, ଏମିତି ଆହୁରି ଅନେକ ସଦସ୍ୟବୃନ୍ଦ ଯାହା ହଉ ଏଇ କାର୍ଯ୍ୟକ୍ରମଟିକୁ ତାଙ୍କର ନିଷ୍ଠାରେ, ତାଙ୍କ ଉଦ୍ୟମରେ ଏଗୁଡ଼ିକ ଆସିକି ମାନେ ଆମର ସମ୍ପାଦନ କରିକି ପିଲାମାନଙ୍କୁ ତାଙ୍କର ସ୍ପୃହା ବଢ଼ାଇବା ସହିତ ବିଦ୍ୟାଳୟର ଗୌରବ ବଢ଼ାଇବାରେ ଗୋଟେ ଭୂମିକା ଗ୍ରହଣ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ।
କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅନ୍ଧାର ପଥରେ ତୁମେ ତ ଲୋଡ଼ି, ଅନ୍ଧାର ପଥରେ ତୁମେ ତ ଲୋଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ନିଖିଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅଖିଳର, ଆସିଛ ତୁମେ ମୋ ପାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା,